ରାଉରକେଲା ମହାନଗର ନିଗମ ଅଞ୍ଚଳରେ ୧୮ରୁ ୪୪ ବର୍ଷ ବର୍ଗରେ ମଙ୍ଗଳବାର ଦିନଠାରୁ ଟିକାକରଣ ଆରମ୍ଭ ହେଉଛି। ଟିକାକରଣ ପାଇଁ ଦିନେ ଛଡ଼ା ଦିନେ ପାଳି କରାଯାଇଛି। ଅର୍ଥାତ୍ ୧୮ରୁ ୪୪ ବର୍ଷ ବର୍ଗରେ ଅନଲାଇନ୍ ପଞ୍ଜୀକରଣ କରି ସ୍ଲଟ୍ ପାଇଥିବା ବ୍ୟକ୍ତିଙ୍କୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଟିକା ଦିଆଯିବ। ସେହିପରି ୪୫ ବର୍ଷରୁ ଅଧିକ ବୟସ୍କ ବର୍ଗର ଦ୍ୱିତୀୟ ଡୋଜ୍ ପାଇବାକୁ ଥିବା ଲୋକଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ସୋମବାରକୁ ଟିକାଦାନ ଦିନ ଧାର୍ଯ୍ୟ କରାଯାଇଛି। ଏହି ବର୍ଗରେ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଲୋକମାନେ ନିକଟସ୍ଥ ଟିକାଦାନ କେନ୍ଦ୍ରରେ ପହଞ୍ଚି ସେଠାରେ ଟିକାଦାନ କରିପାରିବେ। ଟିକାଦାନ ପାଇଁ ରାଉରକେଲା ସହରରେ ୮ଟି କେନ୍ଦ୍ର ରହିଛି। ରାଉରକେଲା ମହାନଗର ନିଗମ କମିଶନ ଦିବ୍ୟଜ୍ୟୋତି ପରିଡ଼ା ଆଜି ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲି ପ୍ରସ୍ତୁତିର ତଦାରଖ କରିଛନ୍ତି। ନିଜର ପାଳି ଅନୁଯାୟୀ ଟିକାଦାନ କେନ୍ଦ୍ରକୁ ଆସିବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଟିକାଦାନ କେନ୍ଦ୍ରରେ କୋଭିଡ୍ ନିୟମ ପାଳନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଉରକେଲାରୁ ସୁଶାନ୍ତ କୁମାର ଗଡନାୟକଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସ୍ ଚାଲିଛି। କାଲିଠୁ ଆମର ନୂଆ ମେଥଡ଼ରେ ଏଇଟା ହେବ। ଆଉ ଆମେ କାଲିଠୁ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିବୁ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଭ୍ୟାକ୍ସିନେସନ୍ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟରୀ ଅଛି। ଆପଣମାନେ ସମସ୍ତେ ସ୍ଲଟ୍ ହିସାବରେ, ଆଭେଲେବିଲିଟି ହିସାବରେ ରେଜିଷ୍ଟର କରନ୍ତୁ। ଆଉ ଆମର ଯେଉଁ 8ଟି ଭ୍ୟାକ୍ସିନେସନ୍ ସାଇଟ୍ ଅଛି, ଯାହାଙ୍କୁ ଯେଉଁ ସାଇଟ୍ ଆଲୋକେଟେଡ଼୍ ହେଇଛି, ସେଇ ସାଇଟ୍ରେ ଆସିକି ଭ୍ୟାକ୍ସିନ୍ ନିଅନ୍ତୁ। ଏହା ଛଡ଼ା 45+ ଯେଉଁମାନେ ଅଛନ୍ତି, ଯାହାଙ୍କର ଫାର୍ଷ୍ଟ ଡୋଜ୍ ସରିଯାଇଛି ଆଉ ସେକେଣ୍ଡ ଡୋଜ୍ ବାକି ଅଛି, ସେମାନେ ବାକି ଦିନ ଗୁଡ଼ାକରେ ଯଥା ବୁଧବାର, ଶୁକ୍ରବାର ଏବଂ ସୋମବାର, ଏହି ତିନୋଟି ଦିନରେ ଆସିକି ସେମାନେ ନିଜର ଭ୍ୟାକ୍ସିନେସନ୍ କରାଇ ପାରନ୍ତି। ତା ପାଇଁ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ମ୍ୟାଣ୍ଡେଟରୀ ନୁହେଁ। ତ ଭ୍ୟାକ୍ସିନେସନ୍ ଏକ ଇମ୍ପୋର୍ଟାଣ୍ଟ ଜିନିଷ। ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଭ୍ୟାକ୍ସିନ୍ ଆଭେଲେବିଲିଟି ହିସାବରେ ଆମେ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚଲେଇବୁ। ପ୍ଲସ୍ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏଠି ଯେଉଁ ପ୍ରଶାସନର କର୍ତ୍ତୃପକ୍ଷ ଅଛନ୍ତି, ଭଲଣ୍ଟିୟର୍ସ ଅଛନ୍ତି, ତାଙ୍କ ସହିତ ଭଲସେ କୋଅପରେଟ୍ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ରାଉରକେଲାର ଏଇ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ସକ୍ସେସଫୁଲ୍ କରାଇବୁ।